ସରକାର ଗରିବ ଅସହାୟମାନଙ୍କ ପାଇଁ ବିଭିନ୍ନ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ମାତ୍ର ବାସ୍ତବତା ଅନ୍ୟ ପ୍ରକାରର। ଆଜି ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚି ପାରୁନାହିଁ। ଏମିତି ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ନୂଆପଡା ପଞ୍ଚାୟତର ରାଇଲୋ ଗ୍ରାମରେ। ଏହି ଗ୍ରାମରେ ରହୁଥିବା ଦିନମଜୁରିଆ ଗରିବ 70 ବର୍ଷୀୟ ବୃଦ୍ଧ, ଯାହାଙ୍କ ପାଖରେ ଆବାସ ଯୋଜନାରେ ଘର ଖଣ୍ଡିଏ ଆଜି ପର୍ଯ୍ୟନ୍ତ ମଧ୍ୟ ନାହିଁ। ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ସେ ଉପାସ ରହୁଛନ୍ତି। ହେଲେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସ୍ଥାନୀୟ ପ୍ରଶାସନଠୁ ନେଇ ବିଡିଓଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ଦୀର୍ଘ ବର୍ଷ ପରେ ମଧ୍ୟ ଏମାନଙ୍କୁ ସରକାରଙ୍କ ତରଫରୁ ଘର ଖଣ୍ଡିଏ ମଧ୍ୟ ମିଳିନାହିଁ। ତେବେ ଅନ୍ୟପଟେ ଗରିବଙ୍କ ପାଇଁ ଆସୁଥିବା ଆବାସ ଧନୀ ଶ୍ରେଣୀର ଲୋକେ ବିଭିନ୍ନ ଉପାୟରେ ହାତେଇଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର। ଏନେଇ ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଶିକ୍ଷା ଓ ସଚେତନର ଅଭାବରୁ ଏମାନେ ବ୍ଲକ କିମ୍ବା ପଞ୍ଚାୟତକୁ ଯାଉନଥିବା ବେଳେ ନିର୍ବାଚିତ ପ୍ରତିନିଧି କିମ୍ବା ସରକାରୀ କର୍ମଚାରୀ ଏମାନଙ୍କ ପ୍ରତି ଦୃଷ୍ଟି ଦେଉନଥିବା କହିଛନ୍ତି ଗ୍ରାମ ଲୋକେ। ଏ ବିଷୟରେ ଆଳି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ତାଲିକାରେ ଯେଉଁମାନଙ୍କ ନାମ ଥିଲା ସେମାନେ ଆବାସ ଗୃହ ପାଇଛନ୍ତି ଓ ବର୍ତ୍ତମାନ ଯେଉଁ ହିତାଧିକାରୀ ପାଇନାହାନ୍ତି ସେମାନଙ୍କୁ ପୁଣି ଥରେ ଆବେଦନ କରିବାକୁ କୁହାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀ ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଗ୍ରାମବାସୀ ତୁରନ୍ତ ଏମାନଙ୍କୁ ଗୋଟିଏ ଗୃହ ଯୋଗାଇ ଦେବାକୁ ଦାବି କରୁଛନ୍ତି।
ମଳିକ, ଗ୍ରାମ ରାଇଲୋ।
Ward number?
Ward ହେଉଛି 13 ନମ୍ବର ୱାର୍ଡ଼। ଆଉ ନୂଆପଡ଼ା।
କ'ଣ କହିବେ? ଅଭିଯୋଗ କ'ଣ କରିବେ? ଯୋଉ ଘର ଆପଣଙ୍କ ଯୋଉ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ଘରେ ପଡ଼ିଛି ଛୋଟ ଛୋଟ ପିଲାପିଲି।
କ'ଣ ଏଥିପାଇଁ କାହାକୁ କାହାକୁ ସବୁ ଜଣେଇଛନ୍ତି?
ମୁଁ ତ ଜଣେଇନି, ସରପଞ୍ଚକୁ 10 ଥର କହିଛି।
ଆଜ୍ଞା।
ଖାଲି କହିଲା ହଁ ଦେବି, ହଁ ଦେବି, ତାର ଆଉ
ବିଡ଼ିଓ?
ନା ସାର୍, ମୁଁ ବିଡ଼ିଓ ଫିଡ଼ିଓ କତିକି ଯାଇନି ମୁଁ କାହିଁ ଆପଣଙ୍କୁ।
ଆଉ ପିଲାମାନେ ଯାଇଥିଲେ, କ'ଣ ଦାବି?
ଆମ ପିଲାଙ୍କୁ ମୁଁ ସେ ଭାଇ କହିଥିଲି।
ଆଗରୁ ଆପଣ ସରକାରଙ୍କର ଯେଉଁ ଆବାସ ଯୋଜନାରେ କୌଣସି ଯୋଜନା, ବିଜୁ କୁଟୀର ହଉ କିମ୍ବା ଆବାସ ଯୋଜନା ହଉ, ପାଇନାହାନ୍ତି?
କିଛି ନା।
ଆଚ୍ଛା।
ଇନ୍ଦିରାବାସୀ ପାଇନାହାନ୍ତି?
ନାଇଁ, ମିଳିନି।
ସରପଞ୍ଚ କେତେ ଥର କହିଲେଣି?
ସରପଞ୍ଚ ମୁଁ 10 ଥର କହିଛି।
ସରପଞ୍ଚ କ'ଣ କହୁଛନ୍ତି?
କହିଲା ହଁ ଦେବି, ହଁ ଦେବି, ଦେଖିବା, ଏଇଭଳିଆ ତାର କହିଲା ଖାଲି। ଆଉ
ଆପଣ ଆମ ମାଧ୍ୟମରେ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ସେ ଅଭିଯୋଗ କରୁଛି ସରକାର ତ ମୁଁ ଦାବି କରୁଛି ଯେ ମିଳିବ ବୋଲି ଆଶା କରୁଛି, କାହିଁକି ତାଙ୍କର କିଛି ମୋତେ କାହିଁ ଦେଖାଯାଉନି ମିଳିବା ଭଳିଆ। ମୁଁ ଯେଉଁ ଆଶା ରଖିଥିଲି ସେ ଆଶାରେ ମୁଁ ସଫଳ ହେଇପାରୁନି।
ମୋ ନାଁ ଝୁନା ପ୍ରଭା ଜେନା, ନୂଆପଡ଼ା ଆଉ ପଞ୍ଚାୟତ ଯେଉଁ 1 ନମ୍ବର ୱାର୍ଡ଼।
କ'ଣ ଆପଣଙ୍କ ଅସୁବିଧା ହେଇଛି?
ଘର ପାଇଁ ଦାବି କରିଥିଲି।
କାହାକୁ ଦାବି କରିଥିଲେ?
ସରପଞ୍ଚ ଯାଇ କହିଥିଲି। ସରପଞ୍ଚ ଯାଇ ଦେବି ଦେବି ବୋଲି କହିଲେ, 4 ବର୍ଷ ହେଇଗଲା ଦେଉନାହାନ୍ତି। ବାକି ଯାଇଥିଲି ବ୍ଲକକୁ ଯାଇଥିଲି, ବ୍ଲକରେ ଲୋକମାନେ କହିଲେ ଯେ 7 ଦିନ ପରେ ତମେ ଇନକ୍ୱାରି ଯିବେ ବୋଲି, ଆଉ 15 ଦିନ ହେଲା ଭିତରେ ଆଉ ଆସିଲେନି।
ଆସିନାହାନ୍ତି। କ'ଣ ଚାହୁଁଛନ୍ତି ତୁମେ?
ଆଜ୍ଞା?
କ'ଣ ଚାହୁଁଛନ୍ତି?
ସେ ଘରେ ଆସୁନାହାନ୍ତି ବୋଲି ସେଇଟା ଦାବି କରୁଥିଲୁ ଆଉ।
ଦାବିପତ୍ର ଦେଇଛନ୍ତି?
ଆଜ୍ଞା।
କ'ଣ କହିବେ?
ଘର ତ ସମସ୍ତେ କହୁଛନ୍ତି ଦେବା ପାଇଁ, କିନ୍ତୁ ଏ କାର୍ଯ୍ୟକାରୀ ହେଇପାରୁନି। ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ ଆମ ଘରୁ ମିଳିପାରୁନାହିଁ। ଏଇଭଳିଆ ଆମ ଅସୁବିଧା ରହୁଛି, ଘର ଦ୍ୱାର ନାହିଁ। ଏଇଭଳିଆ ବର୍ଷା ହେଲା ପାଣି ପଶିଯାଉଛି ଆଉ ଚାରିଆଡ଼େ ସେଇଭଳିଆ ପିଲା ଛୁଆ ନେଇକି ରହିଛୁ, ଆଉ କ'ଣ କରିବୁ? ସମସ୍ତେ କହୁଛନ୍ତି କିନ୍ତୁ କେହି କରୁନାହାନ୍ତି। ଆଉ ସରପଞ୍ଚ ମୁଁ ଆସିକି କହିଥିଲି, ସେ ବି କହିଥିଲେ ହେବ ବୋଲି, ହେବ ବୋଲି, କିନ୍ତୁ ବନ୍ଦ ଅଛି, କାର୍ଯ୍ୟକ୍ରମ କିଛି ହେଇପାରୁନାହିଁ।
ବିଡ଼ିଓଙ୍କ ପାଖରେ ଯୋଉ ଦାବିପତ୍ର ଆପଣ ଦେଇଥିଲେ କ'ଣ?
ଦାବି କରିଥିଲେ, 16 ଥର ଯାଇକି କରିଥିଲି, ସେ ବି କହିଥିଲେ ଇନକ୍ୱାରି ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, କେହି ଦେଖିନାହାନ୍ତି। ବାକି ସେଇଭଳିଆ କରିଛୁ ଆଉ।
ଆମ ମାଧ୍ୟମରେ ସରକାରଙ୍କ ପାଖରେ ଦାବି କ'ଣ କରୁଛନ୍ତି?
ଦାବି ଆଜ୍ଞା, ସେ ତ କହିଛନ୍ତି କରିବେ ବୋଲି, କିନ୍ତୁ ମେନ୍ କଥା ହେଲା କେହି ଆସୁନାହାନ୍ତି, କରୁନାହାନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ଯଦି ହେଇଯାଏ ମୋ ଘର, ଭଲ କଥା। ଆଉ
ଏଟା ଦେବେ ଦିଦି?
ଗାଁ ନାଁ ହେଉଛି ମଞ୍ଜୁଲତା ମଲ୍ଲିକ, ଆଉ ଗାଁ ରାଇଲ।
ଜୋର।
ନୂଆପଡ଼ା ପଞ୍ଚାୟତ।
କ'ଣ କହିବେ ଏ ଯୋଉ
ଆପଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଘର ଦ୍ୱାର ନାହିଁ ଆଉ।
ହଁ, ଆପଣ ଏଥି ନେଇ କାହାକୁ କାହାକୁ ସବୁ ଜଣେଇଛନ୍ତି?
ଜଣେଇଥିଲା ସରପଞ୍ଚ ଶୁଣୁନାହାନ୍ତି।
ଶୁଣିନାହାନ୍ତି?
ସରପଞ୍ଚ କ'ଣ କହୁଛନ୍ତି?
କହୁଛନ୍ତି ଦେଖିପାରୁ ଆଉ।
ଆଚ୍ଛା, ଆଗରୁ ଆପଣଙ୍କ ଏଇ ଯୋଉ ଘର ଫର ଯୋଉ ଆବାସ ଯୋଜନାରେ ମିଳିଛି?
ନା, ମୋତେ ମିଳିନି।
ମିଳିନି?
ନା, 40 ବର୍ଷ ହେଲା ବିବାହ ତ ମୁଁ ଖର୍ଚ୍ଚ ଦେଇନାହାନ୍ତି ଆଉ।
କାହିଁକି ମିଳିନି ବୋଲି ପଚାରିଛନ୍ତି?
ସେ କହୁଛନ୍ତି ରୁହ ରୁହ ବୋଲି କହୁଛନ୍ତି ଆଉ।
ଆଚ୍ଛା।
ଘର ନଥିବାରୁ କ'ଣ କ'ଣ ଅସୁବିଧା ହେଉଛି ତମର ସବୁ?
ଅସୁବିଧା ଚଳିବା ପାଇଁ ଅସୁବିଧା।
ବର୍ଷା ହେଲା ପାଣି ପଶୁଛି?
ହଁ, ପାଲ ମିଳିଥିଲା, ଘର ମିଳିଲାନି ଆଉ।
ପାଲ ଗୋଟେ ଘର।
ହେଉଛି ଧୀରେନ୍ଦ୍ର ମଲ୍ଲିକ, ରାଇଲୋ ନୂଆପଡ଼ା ପଞ୍ଚାୟତ, 13 ନମ୍ବର ୱାର୍ଡ଼। ଏ କିଛି ଗରିବ ଲୋକମାନେ ଅଛନ୍ତି, ଘର ପାଇନାହାନ୍ତି। ସରପଞ୍ଚଙ୍କୁ କହିଲା ବେଳକୁ
ଘର ପାଇବା ପାଇଁ ଯେ ଯୋଗ୍ୟ,
ହଁ, ଘର ପାଇବା ଯୋଗ୍ୟତା, ଇଏ ଦେଖନ୍ତୁ, ଘର ପାଇବା ଯୋଗ୍ୟତା, ମିଳିନି।
କିନ୍ତୁ ତାଙ୍କୁ ମିଳିନି।
କହିଲା ବେଳକୁ ଆଜି ଆଜି କାଲି କହି କହି ସରପଞ୍ଚର ଆସି 4 ବର୍ଷ ହେଇଗଲାଣି, ଆଉ ବର୍ଷେ ଅଛି, ଏ ଶୁଣୁନାହାନ୍ତି ବିଲକୁଲ। ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲୁ, କହିଲେ 7 ଦିନ ପରେ ଇନକ୍ୱାରି ଯିବ।
ଦାବି କରିଥିଲ?
ଦାବି କରିଥିଲୁ, କହିଲେ 7 ଦିନ ପରେ ଯିବ ବୋଲିକି। କାହିଁ ଆଉ 7 ଦିନ ଆସି 15 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଯେଉଁମାନେ ସବୁ ଯାଇଥିଲେ, ମୁଁ ତାଙ୍କ ସାଙ୍ଗେ ଯାଇଥିଲି, ସେ କହୁଛନ୍ତି ଆସିବେ ଆସିବେ ବୋଲି, କାହିଁ କିଛି ଆସିବେ ଆସୁନାହାନ୍ତି। ଆଉ ସରପଞ୍ଚକୁ କହିଲା, ସରପଞ୍ଚ କହୁଛି ଯାହା ସାଙ୍ଗେ ଯାଇଥିଲା ଆଳି, ତାଙ୍କୁ କୁହ ସେ ଘର ଦେବେ।
ପଞ୍ଚାୟତରେ ଏଇ ଗୋଟେ ଜାଗାରେ ଏଇ ଗୋଟେ ଘର ପାଇନାହାନ୍ତି?
ନାଇଁ, ଗୋଟେ ଘର ବହୁତ ଘର, ଯେତେକ ଗରିବ ମାନେ ଅଛନ୍ତି ସେଇମାନେ ଘର ପାଇନାହାନ୍ତି। ଯିଏ ତାର 30,000 ଦେଇପାରିଲା ତାଙ୍କୁ କମିଶନ, ସେଇମାନେ ଘର ପାଉଛନ୍ତି।
କମିଶନ କିଏ ନେଉଛନ୍ତି?
ନେଉଛନ୍ତି ଏସବୁ। ଏବେ ବି ସରପଞ୍ଚ ଆଜି ସକାଳେ ଫୋନରେ କଥାବାର୍ତ୍ତା ହେଉଥିଲେ, ସେ କିଏ ଏଠୁ ନେଇଛନ୍ତି 5-5 ହଜାର, ବହୁତ ଲୋକ ଦେଇଛନ୍ତି। ଆଉ ଯେଉଁମାନେ ଦେଇଛନ୍ତି, ସେ ଜଣେ କାମକୁ ପଳେଇ ଯାଇଛି, ମୁଁ ତାଙ୍କୁ ଖୋଜୁଥିଲି।
ସେ 5-5 ହଜାର କାହାକୁ ଦେଇଛନ୍ତି?
ସେ ଦେଇଛନ୍ତି ଆମର କିଏ ଏଠି ଜଣେ ଅଛି ନୂଆପଡ଼ା, ସେ ନେଇଛି, ସେ ନେଇଛନ୍ତି ଇଏ 5-5 ହଜାର ଘର ଦେବେ ବୋଲି। ଆଜି କ'ଣ କହୁଛନ୍ତି ଜାନୁଆରୀ ମାସରେ ତାଙ୍କୁ ଘର ମିଳିବ। ଆଉ ଇଏ ଗରିବ
ସେ କ'ଣ ସରକାରୀ ଏମ୍ପ୍ଲୟ ନା କୋଉ ଶାସକ ଦଳର ଲୋକ?
ନା, ଏଇ ବିଜେଡି ଦଳ ଲୋକ ସବୁ। ଆଉ
ପଇସା ନେଇଛନ୍ତି?
ପଇସା ନେଇଛନ୍ତି।
କେନ୍ଦ୍ରାପଡା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।